ଚିତ୍ରରେ ଚିତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ଚିତ୍ରଗୁଡ଼ିକ ଯେମିତି ଏ ଝିଅଟିର ହାତରେ ଜୀବନ୍ତ ହୋଇଉଠିଛି। କଳାକଳା ଚକାଡ଼ୋଳା ସାଙ୍ଗକୁ ମହାପ୍ରଭୁଙ୍କ ଚାରିପଟେ ଲାଗିଥିବା ଏ କୁନି କୁନି କାଚଖଣ୍ଡ ଗୁଡ଼ିକ ଆଖିକୁ ଦେଖିବାକୁ ଯେତିକି ସୁନ୍ଦର, ସେତିକି ମନଲୋଭା ମଧ୍ୟ। ଛୋଟବେଳୁ ମହାପ୍ରଭୁଙ୍କ ପ୍ରତି ଥିବା ଭକ୍ତି ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ନା ତାଙ୍କର ଶିଖା ମିଶ୍ର। ଘର ବୌଦ୍ଧ ସହରର ରଥସାହିରେ। ଶିଖାଙ୍କ ଏହି ସୁନ୍ଦର ସୁନ୍ଦର ଚିତ୍ର ଜଗନ୍ନାଥ ପ୍ରେମୀଙ୍କୁ ଆକୃଷ୍ଟ କରୁଛି।
ତ ଫାଷ୍ଟ ତ ମୁଁ ଯେଉଁ ଏବେ 32 ବେଶ ହେଲା ବୌଦ୍ଧରେ, ସେ ପରଠୁ ମାନେ ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ଥିଲା ମୋ କି ଜଗନ୍ନାଥଙ୍କ ପ୍ରତି ମାନେ ଥିଲା ଟିକେ ଭକ୍ତିଭାବ। ହେଲେ ପରେ ପରେ ମାନେ ମନରେ ଆସିଲା କି ଜଗନ୍ନାଥଙ୍କୁ ମାନେ ଆଙ୍କିବି ଆଉ ଇଏ କରିବି। କିନ୍ତୁ ଯେତେବେଳେ 32 ବେଶ ହେଲା, ସେତେବେଳେ ମାନେ ଆହୁରି ମନରେ ପ୍ରେରଣା ଆସିଲା କି ମାନେ ମୁଁ କରିପାରିବି, ଭଗବାନଙ୍କୁ ମାନେ ଆଙ୍କି ପାରିବି। ତାଙ୍କ ପ୍ରତି ଯେଉଁ ଭକ୍ତିଭାବ ମାନେ ଇଏରେ ମୁଁ ସେଇଟା ଧୀରେ ଧୀରେ କରି ଚେଷ୍ଟା କରିଥିଲି। ତ ପିଲାଦିନରୁ ତ ମାନେ ମୋ ଚିତ୍ର ପ୍ରତି ମାନେ ଆଗ୍ରହ ଥିଲା ଆଉ ମୁଁ ଯାଉଥିଲି ସବୁବେଳେ, ମନ୍ଦିର ବି ଦର୍ଶନ କରୁଥିଲି। ଆଉ ମହାପ୍ରଭୁଙ୍କ ପ୍ରତି ମୁଁ ପିଲାଦିନରୁ ହିଁ ମୋ ଇଏ ଥିଲା। ମୁଁ ଧୀରେ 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 କରିକି ମୁଁ ଆଙ୍କୁଥିଲି। କିନ୍ତୁ ପରେ ଯେତେବେଳେ ମାନେ ସେ ମାନେ ଧୀରେ ଧୀରେ କରି କରି ସେ ମାନେ ହବିଟା ମାନେ ବଢ଼ିଲା, ମାନେ ଭଗବାନଙ୍କ ପ୍ରତି ଆହୁରି ଭକ୍ତି ଭାବ ଆସିଲା, ସେତେବେଳେ ମାନେ ପୁରା ଇଏରେ ଆଙ୍କିବା ମାନେ ମୁଁ ଚେଷ୍ଟା କଲି।
ଶିଖାଙ୍କ ବାପା ମିଲନ ମିଶ୍ର ପେଶାରେ ଜଣେ ଫୁଲ ବ୍ୟବସାୟୀ। ଜଗନ୍ନାଥ ମନ୍ଦିର ପାଖରେ ତାଙ୍କ ଘର ଥିବାରୁ ସେଠାରେ ଏକ ଛୋଟ ଦୋକାନ କରି ସେ ଫୁଲ ବିକ୍ରି କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ପରିବାର ଚଳେ। ଶିଖା ଯେତେବେଳେ ଛୋଟ ଥିଲେ, ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲ ଗୁନ୍ଥୁଥିଲେ। ପରେ ପରେ ଚିତ୍ର ଆଙ୍କିବା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। ପେନ୍ ଓ ପେନ୍ସିଲରେ ବିଭିନ୍ନ ଚିତ୍ର ଆଙ୍କିବା ସହ ଜଗନ୍ନାଥଙ୍କ ଚିତ୍ର ବି ଆଙ୍କିଲେ। ଆଉ ସେ ଏବେ ମଣ୍ଡଳ ଆର୍ଟ ଆଙ୍କୁଛନ୍ତି, ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ଆକୃଷ୍ଟ କରୁଛି।
ଦେଖି ଦେଖି ସବୁ ଚିତ୍ର ଫିତ୍ର ଆଙ୍କୁଛି, ଭଲ ଲାଗୁଛି, ସମସ୍ତେ ଆଗ୍ରହ ବି ହେଉଛନ୍ତି। ତା ବାପା ବି ବହୁତ ଖୁସି, ମୋତେ ବି ଖୁସି ଲାଗୁଛି ଝିଅ ସବୁ କରୁଛି ବୋଲି। ବାହାର ବି ହେଲେ ସମସ୍ତେ ଦେଖିକିରି ଆଗ୍ରହ ବି ହେଉଛନ୍ତି, ତାର ନେବା ଲାଗି ବି ହେଲେ ସମସ୍ତେ ଆଗ୍ରହୀ।
ମଣ୍ଡଳର ଅର୍ଥ ହେଉଛି ବୃତ୍ତ। ପାରମ୍ପରିକ ଭାବରେ ଏକ ମଣ୍ଡଳ ହେଉଛି ଏକ ଜ୍ୟାମିତିକ ଡିଜାଇନ, ଯାହା ବିଭିନ୍ନ ସ୍ୱର୍ଗୀୟ ଜଗତରେ ବ୍ରହ୍ମାଣ୍ଡ ବା ଦେବତାଙ୍କୁ ପ୍ରତିନିଧିତ୍ୱ କରେ। ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶିଖା ତାଙ୍କର ଏହି ହାତ ତିଆରି ଚିତ୍ର ପୋଷ୍ଟ କରିଛନ୍ତି, ଯାହାକି ଲୋକଙ୍କୁ ବେଶ ପସନ୍ଦ ଆସିଥାଏ। ଗୋଟିଏ ଫଟୋ ଚିତ୍ରକୁ 1000ରୁ 2000 ଟଙ୍କାରେ ବିକ୍ରି ହୋଇଥାଏ।
ଯେହେତୁ ମନ୍ଦିର ସମ୍ମୁଖରେ ତାଙ୍କର ଘର ରହିଛି, ସେ ଜଣେ ଭଗବାନଙ୍କର ପରମ ଭକ୍ତ ନିଶ୍ଚିତ ଭାବରେ ହେଇଥିବେ। କାହିଁକି ନା ଚିତ୍ରକର ଗୋଟେ ଜିନିଷକୁ ଅନୁଭବ ନ କଲାଯାଏ ତାକୁ ତାର ତୁଳି ସାହାଯ୍ୟରେ ସେ ପ୍ରସ୍ଫୁଟିତ କରିପାରେ ନା। ତେଣୁ ଯେହେତୁ ଭଗବାନଙ୍କୁ ସେ ସବୁବେଳେ ଦର୍ଶନ କରନ୍ତି ଏବଂ ତାଙ୍କର ସାଙ୍ଗରେ ଭାବର ବିନିମୟ ରହିଛି, ସେ ତାକୁ ତୁଳିରେ ତାର ଜୀବନ୍ତ ଆଙ୍କୁଛନ୍ତି ଏବଂ ତାହା ମାନେ ବିରଳ ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେଭଳି ଜୀବନ୍ତ ଚିତ୍ର ଅନ୍ୟ କାହାରି ଦ୍ୱାରା ହେଇପାରେ ନାହିଁ। ଜଣେ ଭକ୍ତ ହିଁ ସେଇଭଳି ଚିତ୍ର ଜଗନ୍ନାଥ।
ଶିଖାଙ୍କ ଘରର ଆର୍ଥିକ ସ୍ଥିତି ସେମିତି ସୁଦୃଢ଼ ନୁହେଁ। ଝିଅର ସ୍ୱପ୍ନକୁ ପୂରା କରିବାରେ ବାପା ଅସମର୍ଥ। ଯଦି ସରକାରଙ୍କ ତରଫରୁ ଶିଖାଙ୍କୁ ଭଲ ଆର୍ଟ କଲେଜରେ ପଢ଼ିବା ପାଇଁ କିଛି ସୁବିଧା ମିଳନ୍ତା, ତାହେଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ଆଶାବାଦୀ ରଖିଛନ୍ତି ଶିଖାଙ୍କ ପରିବାର।
ପିଲାଟି ଦିନରୁ ଇଚ୍ଛା ଥିଲା ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବଂ ପ୍ରତିମୂର୍ତ୍ତି ଆଙ୍କି ଦିନେ ସେ ଚର୍ଚ୍ଚାରେ ଆସିବେ ବୋଲି। ହେଲେ ଏବେ ସ୍ୱପ୍ନ ସାକାର ହେଇଛି। ସେ ନିଜ ହାତର ସ୍ପର୍ଶରେ ବିଭିନ୍ନ ରଙ୍ଗ ବେରଙ୍ଗର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରି ସେ ଏବେ ଚର୍ଚ୍ଚାରେ। ଯାହାକି ଇଚ୍ଛା ଅଛି ଆଗାମୀ ଦିନରେ ଯଦି ଭଲ ଆର୍ଟ କଲେଜରେ ସେ ନାମ ଲେଖିବାକୁ ସ୍ଥାନ ପାଇବେ, ସେ ଓଡ଼ିଶା ତଥା ବୌଦ୍ଧ ଜିଲ୍ଲାର ନାଁ ରଖିବେ ବୋଲି ଆଶା ବାନ୍ଧିଛନ୍ତି। ବୌଦ୍ଧରୁ ଦୀପକ ଧର, ଓଟିଭି।